ଧର୍ମଶାଳା ରାଜନୈତିକ ହିଂସା ମାମଲା, ୪ ଅଭିଯୁକ୍ତ ଗିରଫ। ପୂର୍ବତନ ବିଧାୟକଙ୍କ ଫାର୍ମ ହାଉସ୍ରେ ଘଟିଥିବା ଗଣ୍ଡଗୋଳ ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିଥିଲା। ଏ ମାମଲାରେ ୪ ଜଣ ଅଭିଯୁକ୍ତକୁ ଗିରଫ କରିଥିବା ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସୂଚନା ଦେଇଛନ୍ତି ଏବଂ ଗଣ୍ଡଗୋଳ ଘଟଣାରେ ମୋଟ ୪ ମାମଲା ରୁଜୁ ହୋଇଛି। ପୋଲିସ ଡିଆଇଜି ଏବଂ ଯାଜପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକାଧିକ ଟିମ୍ ଗଠନ କରାଯାଇଛି। ସନ୍ଦିଗ୍ଧକୁ ଧରିବାକୁ ଏବେ ବି ରେଡ୍ ଜାରି ରହିଛି। ଅବିନେଶ୍ୱର ଶତପଥୀ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଧର୍ମଶାଳାରେ ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି?
ନିଶ୍ଚିତ ଭାବରେ କହିବା ମଧୁସ୍ମିତା ଯେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଯୋଉ ରାଜନୈତିକ ହିଂସା ଘଟଣା ଦେଖିବାକୁ ମିଳିଥିଲା, ସେ ଘଟଣାରେ ପୋଲିସ ୪ ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗତକାଲି ରାତିରେ ଜେନାପୁର ପୋଲିସ ୪ ଜଣ ଅଭିଯୁକ୍ତକୁ ଗିରଫ କରିଥିବା ଯାଜପୁର ରୋଡ ଏସଡିପିଓ ଲକ୍ଷ୍ମୀଧର ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏବଂ ବିଶେଷ କରି ଏଇ ଯୋଉ ଘଟଣାରେ ପୋଲିସ ମୋଟ ୪ଟି ମାମଲା ରୁଜୁ କରିଛି। ପୋଲିସ ଡିଆଇଜି ଏବଂ ଯାଜପୁର ଏସପିଙ୍କ ନେତୃତ୍ୱରେ ବା ନିର୍ଦ୍ଦେଶରେ ଏବେ ବି ବିଭିନ୍ନ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଏବଂ ବିଶେଷ କରି ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ସମସ୍ତ ଦୋଷୀମାନଙ୍କୁ ଧରିବା ପାଇଁ ପୋଲିସ ତାର ଉଦ୍ୟମ ଜାରି ରଖିଛି। ବିଶେଷ କରି ଯୋଉ କହିପାରିବା ଯେ ପୂର୍ବତନ ବିଧାୟକ ଯେ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ଯୋଉ ଘଟଣା ଘଟିଥିଲା, ସେ ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଏ ୪ ଜଣ ଅଭିଯୁକ୍ତକୁ ଗିରଫ କରିଛି। ତା ସହିତ ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତ ଅନ୍ୟ ଦୋଷୀମାନେ ଅଛନ୍ତି, ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲି ମଧ୍ୟ ପୋଲିସ ପ୍ରତିଶ୍ରୁତି ଦେଇଛି। ଏବଂ ବିଶେଷ ଭାବେ ଆପଣ ଜାଣିଥିବେ ଯେ ଘଟଣା ପରେ ପୋଲିସ ଡିଜି କ୍ୟାମ୍ପ ହାଉସ ନିକଟରେ ବିଜେଡିର ଯୋଉ ଅହରାତ୍ର ଧାରଣା ଚାଲିଥିଲା ଗତକାଲି ରାତିରେ, ତାହା ମଧ୍ୟ ପ୍ରତ୍ୟାହୃତ ହୋଇଛି। ଏପଟେ ଯେ ରହିଥିଲେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ମଧ୍ୟ ଯାଜପୁର ଜିଲ୍ଲା ଜେନାପୁର ଥାନା ସମ୍ମୁଖରେ ମଧ୍ୟ ସେ ବି ଧାରଣାରେ ବସିଥିଲେ ଏବଂ ସେମାନଙ୍କ ମଧ୍ୟ ପୋଲିସ ବୁଝାସୁଝା କରିବା ପରେ ସେମାନଙ୍କର ଧାରଣା ମଧ୍ୟ ପ୍ରତ୍ୟାହୃତ ହୋଇଛି। ତେବେ ପୋଲିସର ଯେହେତୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି ଏ ଘଟଣାରେ, ଏନେଇ ପୋଲିସର ଆଗାମୀ ପଦକ୍ଷେପ କଣ ରହୁଛି? ଯେହେତୁ ଏ ଗୋଟେ ସଂଘବଦ୍ଧ ବା ଯୋଜନାବଦ୍ଧ ଭାବେ ଏ ଆକ୍ରମଣ କରାଯାଇଥିଲା ଏବଂ ଏଥିରେ ଆହତ ହୋଇଥିଲେ ଅନେକ ଏବଂ ଏ ଘଟଣାରେ ଆହୁରି ବି ମଧ୍ୟ ସମ୍ପୃକ୍ତି ଅଛି, ତେଣୁ ପୋଲିସ ସେ ବାବଦରେ ଏବେ ବି ରେଡ୍ ଜାରି ରଖିଛି।
ସେମାନଙ୍କୁ ବି ଧରିବା ପାଇଁ ତନାଘନା ଚଳାଇଛି ପୋଲିସ। ବର୍ତ୍ତମାନ ସମୟରେ ୪ ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଯାଜପୁର ରିପୋର୍ଟର ଯୋଡ଼ି ହୋଇଥିଲେ।